ନମସ୍କାର, ମୁଁ ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗ୍ରୁ ଆପଣମାନଙ୍କୁ welcome କରୁଛି। ତ ଆଜି ଆମେ ଦେଖିବା ହୋଟେଲ ବିଷୟରେ ନେଇକି କିଛି କଥା। ତ ଇଏ ଦେଖିପାରୁଥିବେ ମୟୂରୀ ହୋଟେଲ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଚିକଲି ମଝିରେ କରାହେଇଛି। ତ ଏ ବିଷୟରେ ଦେଖିବା, ଏ ହୋଟେଲରେ କେମିତି କ'ଣ କରାହେଉଛି, କେମିତି ଖାଇବା ଦିଆହେଉଛି, ଏଇଠି କେମିତି ବାସି ନା ତତଲା ଭାତ ନା କେମିତି ଏମିତି କରାହେଉଛି, ତ ଆଜି ଆମେ ଆଲୋଚନା କରିବା। ସୋ ଗାଇସ୍, ଆରମ୍ଭ କରିବା ପୂର୍ବରୁ ରିକ୍ୱେଷ୍ଟ କରୁଛି, ଗୋଟେ ଲାଇକ୍, ଗୋଟେ ସେୟାର ଏବଂ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ, ଇଏ ହେଉଛି ବିରିୟାନୀ ପାଇଁ ସେଟଅପ୍ କରାହେଉଛି ଚିକେନ୍। ତ ଦେଖିପାରୁଥିବେ ଚିକେନକୁ କେମିତି ବୁଣା ହେଉଛି। ଇଏ ବିରିୟାନୀ ପାଇଁ ବର୍ତ୍ତମାନ ଅର୍ଡ଼ର ଆସିଛି ବିରିୟାନୀ। ତ ଆମେ ଭିତରେ ନେଇକି ଆପଣମାନଙ୍କୁ ଦେଖାଉଛି। ଆମ ଭିଡ଼ିଓ ଆଶା କରୁଛି ଭଲ ଲାଗୁଥିବ। ତ ଏଇ ଯେଉଁ ଚିକେନରେ ଦହି ବି ମିଶା ହେଉଛି, ତାପରେ ନିମ୍ବୁ ରସ ମିଶା ହେଉଛି, ବହୁତ ଗୁଡ଼ିଏ ସାମାନ ପକା ହେଲା ପରେ ସେଇଠି ତାକୁ ବିରିୟାନୀ ପାଇଁ କରାହେଉଛି। ଆପଣମାନେ ତ ଜାଣିଥିବେ ବିରିୟାନୀ କେମିତି କରାହେବ। ତ ମୁଁ ସେଥିପାଇଁ ବେଶୀ କିଛି ଦେଖେଇବିନି। ମୁଁ ପାର୍ଟ 2 କେତେବେଳେ ବନେଇବି, ସେ ଭିତରେ ଯାଇକି ପୁରା A to Z କରିବି। ଏଠି ଚିକେନ୍ ବି ରଖାହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ପୁରା ଯେତେବେଳେ ଆଣିଲେ ସେତେବେଳେ ଅର୍ଡ଼ର ଆସିଲେ ହିଁ ତିଆରି କରାହେବ। ବର୍ତ୍ତମାନ ଏଇଠି ବାସି ଏମିତି କିଛି ରଖା ହେବନି। ଏ ହୋଟେଲଟା ବହୁତ ମାନେ ବର୍ଷେ ହେଲାନି, ବହୁତ ସୁନ୍ଦର କରାହେଉଛି ଏ ହୋଟେଲରେ। ଆଶା କରୁଛି କେବେ ଖାଇବାକୁ ଆସିବେ ଏ ହୋଟେଲରେ। ବର୍ତ୍ତମାନ ମୁଁ ତ ନଥିବି, ବର୍ତ୍ତମାନ ମୁଁ ଭିଡ଼ିଓ କରିବା ପାଇଁ ଏଇଠି ଆସିଛି। ଆପଣମାନଙ୍କୁ ଆଶା କରୁଛି ହୋଟେଲରେ ଆସିବେ, କେବେ ଖାଇବେ, ବହୁତ ସୁନ୍ଦର ଭାବରେ ମିଳିବ ଏଇଠି। ସବୁକିଛି ସୁଲଭ ମୂଲ୍ୟରେ ବି ମିଳୁଛି। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଥିବ, ବହୁତ ଭଲ ଲାଗୁଥିବ। ତ ଆମକୁ ଆପଣମାନେ ରାଗିକି ମନ ଇଚ୍ଛା କମେଣ୍ଟ କରିବେନି। ଯଦି କମେଣ୍ଟ କରିବାର ଇଚ୍ଛା ଅଛି, ଭଲସେ ଲେଖିବେ, କିମ୍ବା ଗାଳି କରିବାର ଅଛି, ତାହେଲେ ଆପଣମାନେ ଦୟା କରିକି କମେଣ୍ଟ କରିବେନି। କାହିଁକି ନା ଏତେ କଷ୍ଟ କରି ଗୋଟେ ହୋଟେଲ ଭିତରେ ପଶିବା ବି ଆମର ଗୋଟେ ଏମିତି ଅଛି, ଯେମିତି ଭିଡ଼ିଓ କରିବା ପାଇଁ ଗୋଟେ ହୋଟେଲରେ ପଶିବାକୁ ପଡ଼ୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଦେଖିପାରୁଥିବେ, ଏଇ ଯେଉଁ ବିରିୟାନୀ କରାହେଉଛି, ଏଇଟା ହେଉଛି ମୟୂରୀ ହୋଟେଲ। ବର୍ତ୍ତମାନ ପାପଡ଼ାହାଣ୍ଡି ଏବଂ ଚିକିଲି ମଝିରେ କରାହେଇଛି, ନବରଙ୍ଗପୁର ଜିଲ୍ଲା। ତ କେମିତି କରାହେଉଛି ଦେଖନ୍ତୁ। ତା ସହିତ ଏ ପାଖରେ ଦେଖନ୍ତୁ, ସବୁ କିଛି ସେଟଅପ୍ ଅଛି। ଏଇଟା ହେଉଛି କିଚେନ୍ ରୁମ୍ ବର୍ତ୍ତମାନ। ତ ଏଇ ଯେଉଁ ଭିଡ଼ିଓ ଯାକ ଆପଣ ଦେଖୁଛନ୍ତି, କେମିତି ଲାଗୁଛି? ତ ଏଇଠି ଦେଖି ପୁରା ରାଇସ୍ ଏଠି ଥୁଆ ହେଇଛି, ମାନେ ଭାତ ହେଇଯାଇଛି ବର୍ତ୍ତମାନ। ମୁଁ ବହୁତ ଦିନରୁ ଏ ହୋଟେଲରେ ଆସିଲି, ତ ଏଠି ସମସ୍ତେ ମୋତେ ହ୍ୟାଲୋ ହାଇ କରୁଛନ୍ତି, ସମସ୍ତେ ମିଶୁଛନ୍ତି। ତ ଏଠି ସମସ୍ତଙ୍କର ଚିହ୍ନା ପରିଚୟ ରହିଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଠି ଚିଲି କାଟିଂ ଚାଲିଛି ବର୍ତ୍ତମାନ, ଛୋଟିଆ ଛୋଟିଆ କରିକି। ପିଆଜ ବି କାଟିଂ ସରିଲାଣି। ଗ୍ରୀନ୍ ଚିଲି ଏଠି କେତେ ସୁନ୍ଦର କାଟୁଛନ୍ତି। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ଏଇଠି ଚିକେନ୍ ଥୁଆ ହେଇଛି ପୁରା ତାଜା, ଆଉ ଏଇଠି ରାଇସ୍ ବି ଥୁଆ ହେଇଛି ବିରିୟାନୀ ପାଇଁ। ତ ଦେଖିପାରୁଥିବେ, ବିରିୟାନୀ ପାଇଁ ଏଠି ଥୁଆ କରିଛନ୍ତି। ଇଏ ହେଉଛି ଗୋଟେ କିଚେନ୍ ରୁମ୍, ଆଉ ଗୋଟେ ରହିଲା ବାହାରେ ତାଙ୍କର କିଚେନ୍ ରୁମ୍, ଯେଉଁଠିକି ଭାତ ତିଆରି କରନ୍ତି। ତ ଚିକେନ୍ ଝୋଳ ସେଇଠି ତିଆରି ହେଇସାରିଛି ଚିକେନ୍ ଝୋଳ, ଆଉ ସେଇଠି ସବୁ କିଛି ମସଲା ଗୁଣ୍ଡ ଯାକ ସବୁ ରଖା ହେଇଯାଇଛି। ଦେଖିପାରୁଥିବେ, ଏଇଠି ସବୁ ସାମାନ ଅଛି। ବିରିୟାନୀ ଖାଲି ଏଇଟା ସେଇଟା ପକେଇଦେଲେ ହେବନି, ବହୁତ କଷ୍ଟ କରିବାକୁ ପଡ଼ୁଛି ବିରିୟାନୀ। ସେଥିପାଇଁ ସେଇ ରେଟ୍ରେ ସେମାନେ ବିକ୍ରି କରନ୍ତି। ଦେଖିପାରୁଥିବେ, ଇଏ ହେଉଛି ଲିପୁନ ଭାଇ, ବର୍ତ୍ତମାନ ଏଇ ମ୍ୟାନେଜର, ଏଇ ହୋଟେଲର ମ୍ୟାନେଜର। ତାଙ୍କେ ସବୁ କିଛି ଦେଖାନ୍ତି। ଏଠି ଭାତ ବି ହେଇଯାଇଛି ବର୍ତ୍ତମାନ, ପ୍ଲେନ୍ ରାଇସ୍। ଦେଖିପାରୁଥିବେ ଆପଣମାନେ, ତାଜା ତାଜା ଥୁଆ ହେଇଛି। ଆପଣମାନେ ଆସିକି କେବେ ଖାଇପାରିବେ। ଏଇଠି ବାସି ମିଳିବନି କିମ୍ବା ଓ ଟାଇମ୍ରେ ଆସିଲେ ମିଳିବନି। ଟାଇମ୍ ବାଇ ଟାଇମ୍ ଏଠି ହେବ ପାର୍ସଲ ଏବଂ ଖାଇବା ପାଇଁ। ତାପରେ ଆଉ ବାସି କିଛି ରଖା ହେବନି, ବର୍ତ୍ତମାନ ଫୋପାଡ଼ା ହେବ ବାସି। ଏଇ ହୋଟେଲ ବହୁତ ସୁନ୍ଦର ଭାବରେ କରାହେଉଛି। ବର୍ତ୍ତମାନ ବର୍ଷେ ହେଇଗଲାଣି ହୋଟେଲ। ତ ଏଇଠି ଦେଖିପାରୁଥିବେ, ଏଇଠି ସଫା ସୁତୁରା କରୁଥିବା ଲୋକମାନେ ଅଛନ୍ତି, ମୋ ଛୁଆ ସହିତ ଖେଳୁଛନ୍ତି ବହୁତ ଗୁଡ଼ାଏ ଲୋକ। ଆପଣମାନଙ୍କୁ ଏଇ ଦୃଶ୍ୟ କେମିତି ଲାଗୁଛି, ଏଇ ଭିଡ଼ିଓଟା, ଆପଣମାନେ ଆମକୁ କମେଣ୍ଟରେ ମଧ୍ୟ ଜଣେଇବେ। ବର୍ତ୍ତମାନ ଏଇଠି ମିଠା ବି ରଖାହେଉଛି, ମିଠା ବି ଖାଇବା ପାଇଁ ଏଇଠି ଆସିବେ। ଏଇଠି ଯେତେବେଳେ ଖାଇବା ଖାଇବେ, ଖାଦ୍ୟ ଖାଇବେ, ତା ସହିତ ମିଠା ବି ଆପଣମାନେ ଖାଇପାରିବେ। ଆଶା କରୁଛି ଆମକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଆମକୁ ୱେଟ୍ କରିଥିବେ। Thank you so much.